ଭୁବନେଶ୍ୱରରେ ଖୁଲମଖୁଲା ଚାଲିଛି ବାର୍। ବିଳମ୍ବିତ ରାତିରେ ଜମିଥିଲା ମଦର ଆସର। 50ରୁ ଅଧିକ ଲୋକଙ୍କୁ ଦିଆଯାଉଥିଲା ମଦ। ହଠାତ୍ ଚଢ଼ାଉ କଲା ଅବକାରୀ ବିଭାଗ। ଭୁବନେଶ୍ୱରର ସନଗ୍ରୀନ୍ ହୋଟେଲ ଭିତରେ ରଙ୍ଗାରଙ୍ଗ ଆଲୁଅ ସାଙ୍ଗକୁ ଜମିଥିଲା ମଦର ଆସର। ଖବର ପାଇ ଚଢ଼ାଉ କଲା ଅବକାରୀ ବିଭାଗ। ଚଢ଼ାଉ ବେଳେ ଏତେ ଲୋକଙ୍କୁ ଦେଖି ଚକିତ ହୋଇଯାଇଥିଲେ ଅବକାରୀ ବିଭାଗର କର୍ମଚାରୀ। ନିୟମକୁ ଉଲ୍ଲଂଘନ କରି ରାତି 11ଟା ପରେ ବାର୍ ଓ ଡ୍ୟାନ୍ସ ବାର୍ ଚାଲୁଛି। ପଇସା ରୋଜଗାର ଆଳରେ ଖୁଲମଖୁଲା ଚାଲିଛି ବାର୍ରେ ଡ୍ୟାନ୍ସ ସାଙ୍ଗକୁ ମଦର ଆସର। 50ରୁ ଅଧିକ ଗ୍ରାହକଙ୍କୁ ପରସା ଯାଉଥିଲା ଖାଦ୍ୟ ସହ ମଦ। ବାର୍ରୁ ଫେରୁଥିବା ବ୍ୟକ୍ତି ମଦ୍ୟପାନ କରି ରାସ୍ତାରେ ଆତଙ୍କରାଜ ସୃଷ୍ଟି କରୁଥିବା ଦେଖାଦେଉଛି। ଏନେଇ ଖବର ପାଇବା ପରେ ଭୁବନେଶ୍ୱର ଅବକାରୀ ବିଭାଗ ପକ୍ଷରୁ ହୋଟେଲରେ ଚଢ଼ାଉ କରାଯାଇଥିଲା। ରାତି 11ରେ ବାର୍ ଖୋଲୁଥିବା ନିୟମ ଉଲ୍ଲଂଘନ କରୁଥିବାରୁ ବାର୍କୁ ନୋଟିସ୍ ଜାରି କରାଯାଇଛି। ନୋଟିସ୍ ଜାରି ପରେ ନିୟମ ଉଲ୍ଲଂଘନ କଲେ ବାର୍ ଓ ଡ୍ୟାନ୍ସ ବାର୍ର ଲାଇସେନ୍ସ ରଦ୍ଦ ପାଇଁ ପଦକ୍ଷେପ ନିଆଯିବ ବୋଲି କୁହାଯାଇଛି। ଭୁବନେଶ୍ୱରରୁ ସରୋଜ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।